ସୁନ୍ଦର ଦେଖାଯିବିନି? ମୁଁ ପରା ଏ ସୁବର୍ଣ୍ଣପୁର ରାଜ୍ୟର ମହାମନ୍ତ୍ରୀଙ୍କ ସାନ ଭଉଣୀ, ନାମ ମୋର କସ୍ତୁରୀ। ହେଲେ ମତେ 17 ଯାଇକି 18 ଛୁଇଁଲାଣି। ମୋ ମନର ମଣିଷ କେବେ ଆସିବେ, କେବେ ଆସିବେ ବୋଲି ମୁଁ ତାଙ୍କରି ପଥକୁ ଅନେଇ ବସିଛି। ମୃଦୁଭାଷୀ ଗଜଗାମୀ କସ୍ତୁରୀ ମୃଗନୟନୀ, ମନ ଲୋଭା କରେ ମତେ ଏ ଯାମିନୀ ମୃଗନୟନୀ। ମୃଦୁଭାଷୀ ଗଜଗାମୀ କସ୍ତୁରୀ ମୃଗନୟନୀ, ମନ ଲୋଭା କରେ ମତେ ଯାମିନୀ ମୃଗନୟନୀ। ହାତ ଧରି ଆସି ନେବେ ମୋର ସାଥୀ, ହାତ ଧରି ଆସି ନେବେ ମୋର ସାଥୀ, ଚାଲିଛି ମୁଁ ସେ ରଜନୀ କସ୍ତୁରୀ ମୃଗନୟନୀ। ମୃଦୁଭାଷୀ ଗଜଗାମୀ କସ୍ତୁରୀ ମୃଗନୟନୀ। ଚହଟ ଚନ୍ଦନେ କୁସୁମ କାନନେ, ମୋ ଘର ମଧୁବନେ ମଧୁର ବନେ। ଚାତକୀ ଯେ ସନେ ଚାହିଁଛି ଜୀବନେ, ଆସିବ କେହି ତ ଜଣେ, କେହି ତ ଜଣେ। ଜୀବନ ନାଉରୀ ଦେବଦତ୍ତ ଭାଇ, ଜୀବନ ନାଉରୀ ଦେବଦତ୍ତ ଭାଇ, ସେ ମୋ ପିତା ମୋ ଜନନୀ କସ୍ତୁରୀ ମୃଗନୟନୀ। ମୃଦୁଭାଷୀ ଗଜଗାମୀ କସ୍ତୁରୀ ମୃଗନୟନୀ। ଇମା, ଦେଖୁ ଦେଖୁ କେତେ ଯେ ସମୟ ବିତିଗଲାଣି। ହେଲେ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମା ଦିନରେ ବି ମୋ ବଡ଼ ଭାଇକୁ ଆସିବାକୁ ଏତେ ବିଳମ୍ବ ହେଉଛି। ଠିକ ଅଛି, ଆଜି ସେ ଆସନ୍ତୁ, ଆଜି ତାଙ୍କ ସାଥିରେ ମୁଁ ଜମାରୁ ବି କଥା ହେବିନି, କଥା ହେବିନି, କଥା ହେବିନି।
କସ୍ତୁରୀ, ହ୍ୟାଲୋ, ଏ ଭଉଣୀ କସ୍ତୁରୀ।
ବଡ଼ ଭାଇ, ମୁଁ ଆଜି ତୁମ ସହିତ କଥା ହେବିନି, ମାନେ ଜମାରୁ ବି କଥା ହେବିନି।
କଣ ହେଇଛି ରେ ମା? କଣ ହେଇଛି ତୋର? ତୋ ଭାଇ ସହିତ ତୁ କଥା ହବୁନି?
ବଡ଼ ଭାଇ।
ହଁ।
ଦେଖିଲ, ସମୟ ଆସି କେତେଟା ହେଲାଣି, ହେଲେ ଯାଏ ତୁମେ ଏଇନେ ଆସୁଛ?
ଆରେ ମା, ତୁ ତ ଜାଣିଛୁ, ଆମେ ପରା ରାଜାଙ୍କ ଆଦେଶ ପାଳନ କରିବା ଆମର କର୍ତ୍ତବ୍ୟ ରେ ମା। ଟିକିଏ ବିଳମ୍ବ ହେଇଗଲା, ସେଥିପାଇଁ ତୁ ମନ ଉଣା କରି ବସିଛୁ ନା?
ବଡ଼ ଭାଇ।
କସ୍ତୁରୀ।
ଆଜି କଣ ତୁମେ ଜାଣିନ, ଆଜିକାଲି ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଭାଇ ଭଉଣୀ ତାଙ୍କ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ସାରିଲେଣି, ହେଲେ ମୋ ବେଲକୁ ଏତେ ବିଳମ୍ବ ହେଉଛି, ସେଥିପାଇଁ ମୁଁ ତୁମ ସହିତ ଜମାରୁ ବି କଥା ହେବିନି।
ଆରେ ପାଗଳୀ, ଜାଣିଛି ରେ ମା, ଜାଣିଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ଭଉଣୀ ମାନେ ନିଜ ଭାଇ ପାଇଁ ମଙ୍ଗଳ ମନାସିଥାନ୍ତି ରେ ମା, ତାଙ୍କର ଶୁଭକାମନା କରିଥାନ୍ତି। ହେଲେ ତୁ ତ ଜାଣିଛୁ ରେ ମା।
ବଡ଼ ଭାଇ।
କସ୍ତୁରୀ।
ମୁଁ ସବୁ କଥା ଜାଣିପାରୁଛି ଭାଇ, ହେଲେ ବି ଯଦି ଆପଣ ଏତେ ବିଳମ୍ବ କରିଦେବେ ନା, ସେଥିପାଇଁ ମୋ ମନଟା ଉଣା ହୋଇଯାଏ ବଡ଼ ଭାଇ। ବଡ଼ ଭାଇ।
କସ୍ତୁରୀ।
ଏ ସମୟରେ ଆପଣ ଯେତେବେଳେ ଆସିଛନ୍ତି, ମୁଁ ଆପଣଙ୍କ ପାଖରେ ଗୋଟିଏ ଓଲି କରିବି ବଡ଼ ଭାଇ।
କିଏ କୁହ।
ବଡ଼ ଭାଇ।
କସ୍ତୁରୀ।
ଆପଣ ମତେ କଥା ଦିଅନ୍ତୁ ବଡ଼ ଭାଇ, ଏମିତି ସବୁ ରାକ୍ଷୀ ବର୍ଷରେ ଆପଣ ମୋ ପାଖକୁ ଶୀଘ୍ର ଆସିବେ।
ତେବେ ମୁଁ କଥା ଦେଉଛି ରେ ମା।
ଆପଣ ସତ କହୁଛନ୍ତି ତ?
ହଁ।
ଆଜି ଯାହା ବିଳମ୍ବ ହେଇଗଲା, କିନ୍ତୁ ଆଗାମୀ ବର୍ଷରେ ଆପଣ ସକାଳଠୁ ହିଁ ମୋ ପାଖରେ ଥିବେ।
ହଁ ରେ ମା, ଆଉ ବିଳମ୍ବ ହବନି ରେ ମା, ମୋର ଭୁଲ ହେଇଯାଇଛି ରେ ମା।
ଠିକ ଅଛି ବଡ଼ ଭାଇ, ଆପଣ ଏଠି ବସି ପଡ଼ନ୍ତୁ, ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଦେବି।
କସ୍ତୁରୀ।
ବଡ଼ ଭାଇ।
କସ୍ତୁରୀ।
ମୁଁ ତ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି।
ହଁ।
ହେଲେ ମୋ ରାକ୍ଷୀ ପାଉଣାଟା?
ରାକ୍ଷୀ ପାଉଣା?
ହଁ ବଡ଼ ଭାଇ।
ଆଣିଛି ରେ ମା, ଆଣିଛି।
ସତରେ ବଡ଼ ଭାଇ?
ହଁ।
ମୋ ପାଇଁ ରାକ୍ଷୀ ପାଉଣା ଆଣିଛନ୍ତି?
ଅବଶ୍ୟ ରେ ମା।
କାହିଁ, ଦେଖେ ସେ ମୋ ରାକ୍ଷୀ ପାଉଣାଟା।
ଏଇ ନେ ରେ ମା, ଉଠା।
ବଡ଼ ଭାଇ। ଠିକ ଅଛି ବଡ଼ ଭାଇ, ଏ ବର୍ଷ ତ ଏତିକିରେ ମାନି ଯାଉଛି, କିନ୍ତୁ ଆର ବର୍ଷ ମତେ ଆହୁରି ଅଧିକା ଦେବାକୁ ପଡ଼ିବ।
ଉପହାରରେ ଖୁସି ନା ମା?
ହଁ ଭାଇ, ଭାଇ ଯେତେବେଳେ ଯାହା ଭଉଣୀକୁ ଦିଏ, ତା ଭଉଣୀ ନିଶ୍ଚୟ ଖୁସି ହୁଏ ବଡ଼ ଭାଇ। ଏ ଉପହାରରେ କିଛି ଲାଭ ନାହିଁ ବଡ଼ ଭାଇ। ତା ଭାଇ ତା ଭଉଣୀ ତ ଚାହିଁଥାଏ ତା ବଡ଼ ଭାଇର ସବୁଦିନ ତା ମଙ୍ଗଳ ମନ ଆସିଥାଏ ବଡ଼ ଭାଇ।
ଆରେ ମା, ତେବେ ଏଇ ଉପହାର ତୋ ପାଖରେ ଅଛି ମାନେ ତୋ ଭାଇ ତୋ ପାଖରେ ଅଛି ରେ ମା।
ଆପଣ ସତ କହୁଛନ୍ତି ବଡ଼ ଭାଇ?
ହଁ ରେ ମା।
ବଡ଼ ଭାଇ।
କସ୍ତୁରୀ।
ଆପଣ କଣ ରାଜକାର୍ଯ୍ୟକୁ ଯିବେ?
ହଁ ରେ ମା, ରାଜାଙ୍କ ଆଦେଶ ଅଛି, ମୋତେ ରାଜକାର୍ଯ୍ୟକୁ ଯିବାକୁ ହବ।
ଠିକ ଅଛି ବଡ଼ ଭାଇ।
ତେବେ ମୁଁ ଆସୁଛି ରେ ମା।
ହଁ ବଡ଼ ଭାଇ।
ଠିକ ଅଛି, ଆପଣ ରାଜକାର୍ଯ୍ୟକୁ ଚାଲି ଯାଆନ୍ତୁ, ମୁଁ ବି ଏ ଘରର କିଛି ନା କିଛି କାମ ଟିକେ କରିନିଏ ବଡ଼ ଭାଇ।
ମୁଁ ଆସୁଛି ମା।
ଇ ମା, ମତେ ପୁଣି ବାନ୍ତି ହେଉଛି। ହେଲେ ମୋ ଦେହ ପା ତ ସବୁ ଠିକ ଅଛି, ମତେ କାହିଁକି ବାନ୍ତି ହେଉଛି? ମୁଁ ଯୋଉ ମୋ ପ୍ରେମିକ ସହିତ ଯୋଉ ଭୁଲ କାମ କରିଦେଇଛି, ତାହାର ପରିଣାମ ସ୍ୱରୂପ ଏହା ନୁହେଁ ତ? ଯଦି ଏହା ହୋଇଯାଏ, ମୁଁ କାହାକୁ ଯେ ମୁହଁ ଦେଖାଇବି? ଆଉ ତା ଛଡ଼ା ମୋ ବଡ଼ ଭାଇ ଜାଣିଲେ ସେ ଆତ୍ମହତ୍ୟା କରିଦେବେ। ହେଲେ ମୁଁ ତ ଆଜିକି ମାସେ ହେବ ମୋ ପ୍ରେମିକକୁ ମୁଁ ଦେଖା ପାଉନି। ସେ କଣ ମୋ ସହିତ ଭଲ ପାଇ ଛଳନା କରିନାହାନ୍ତି ତ? ମୋ ସହିତ ପ୍ରେମ କରି ପ୍ରତାରଣା କରିନାହାନ୍ତି ତ? ମୋର କଣ ସତରେ ମଣିଷ ଚିହ୍ନିବା ଭୁଲ ହୋଇଛି?